ଇରେ ଚୁଙ୍ଗା, ପିଲାମାନେ ସେଠି କଣ କାନ୍ଦୁଛନ୍ତି?
ଭାଇ, ଟିକେ ଆଜ୍ଞା ଦିଅନ୍ତୁ, ମୁଁ ଦେଖିକି ଆସୁଛି।
ହଁ ଆଜ୍ଞା ଦେଲି, ଯା ଦେଖିଆ।
ଆରେ ପିଲାମାନେ, କଣ ହେଇଛି? ଏଠି ବସିକି କାନ୍ଦୁଛ, କଣ ହେଇଛି?
ଭାଇ, ଦେଖିଲେ ଏ ଶାୟରୀଟା, ହୃଦୟ ମିଶିକି ଆଖିରୁ ଥପ ଥପ ହେଇ ଲୁହ ବହି ପଡୁଛି।
ଭାଇ, ଇଏ ହଉଛି ଅନଲାଇନ ମାମଲା।
ଆ ଦେଖେଇଲୁ ଦେଖେଇଲୁ।
ଭାଇ, ଏ ତମ କାମର ନୁହଁ। ତମେ କାଲି ମୋତିଆବିନ୍ଦୁ ଅପରେସନ କରି ଆଇଛ, ତମକୁ କଣ ଦେଖାଯିବ?
ଶଳା, ମୁଁ କଣ ତମକୁ ମାଗଣାରେ ଏଠି ରଖିଛି? ତମେ ମତେ ପଢେଇକି ଶୁଣିବ ବୋଲି ମୁଁ ତମକୁ ପଇସା ଦେଇ ରଖିଛି। ଶୁଣା ମତେ ପଢେଇକିରି।
ଭାଇ, ତାହେଲେ ଏବେ ଶୁଣ। ସେ ବଦଳିଗଲା, ଭୁଲ ତାର ନଥିଲା।
ୱା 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 ୱା।
ଭୁଲ ମୋର ଥିଲା, ମୁଁ ତା ଭଳି ବଦଳି ପାଇଲି।
ଏ ପିଲା,
ଭାଇ, ସିଗ୍ନାଲ ସେପଟେ ପାଇବନି, ଏପଟେ।
ଏ ପିଲା, ସେ ଶଳା ଯିଏ ଷ୍ଟାଟସ୍ ପକେଇଛି ସେ ଶଳାକୁ ଉଠେଇ ଆଣ, କିଙ୍ଗପିନ୍ କରିଦବା। Okay boss.
अबे साले।
କାକା, ସେ ପିଲା ଆସିଯାଇଛି କାକା।
ଆବେ ଓଇ, ପ୍ରେମ ନଈରେ ନୂଆ ନୂଆ ପାଦ ଦେଇଛୁ, ପ୍ରେମ କରୁଛୁ ପ୍ରେମ। ବାବୁରେ, ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଳ ଧନ୍ଦା।
ଧନରେ ଗୁଡ ରଖିଥିଲି କାଲି ଆମ ଘରେ, ତାକୁ ଖାଇଗଲା ଚନ୍ଦା। ତମ ଭଳିଆ ପ୍ରେମିକ ମାନଙ୍କୁ ବୁଝେଇ ବୁଝେଇ ଭାଇ ଗଲେଣି ଆମର ଅଧା ଚନ୍ଦା।
ସବୁବେଳେ ଚଢି ମଢି କଥାବାର୍ତ୍ତା କଲା। ତତେ କେତେ ଥର ମନା କରିଛି, ଏ କଣା କାକା କଥାବାର୍ତ୍ତା କଲା ବେଳେ ତୁ ଚଢି ମଢି କଥାବାର୍ତ୍ତା କରିବୁନୁ ବୋଲି।
ହଉ କାକା, ଭୁଲ ହେଇଯାଇଛି। ମୁଁ କଥାଟା ଚାପି ଚାପି ରଖିଥିଲି, ଗୋଟେ ଛୋଟ ପରେ ବଡ କଥା ଚାପି ଚାପି ରଖିଥିଲି, ବାହାରିଗଲା କାକା। ଭୁଲ ହେଇଯାଇଛି, ଆଉ କେବେ କହିବିନି।
ଆବେ ଶଳା, ଭଲ ପାଇବ ତମେ, ଚକୋଲେଟ ଦବା ନବା ହବ ତମେ, ବଣରେ ଖୁମ୍ପା ଖୁମ୍ପି ହବ ତମେ। ସେ ଷ୍ଟାଟସ ଦେଖିକି ମୁଁ ଆମ ପିଲାମାନେ କାନ୍ଦିବେ। ଏ କଥାଟି କାକା ମୁଣ୍ଡରେ ଗଲାନି, ଏ କଣା କାକା ବି କାନ୍ଦିଛି। ତୁ ଶଳାଟି ଯେମିତି ଆମ ଛୁଆଙ୍କୁ କନ୍ଦେଇଛୁ, ସେମିତି ଗୋଟେ ଷ୍ଟୋରି କହିକି ଆମ ଛୁଆକୁ ହସା। ଏଇଟା ଏ କଣା କାକାର ଆଦେଶ।
କାକା, ଏଇଥର ମତେ କ୍ଷମା କରିଦିଅ। ଆଉ ଜୀବନରେ କେବେ ଷ୍ଟାଟସ୍ ପକେଇବିନି। ଷ୍ଟାଟସ୍ ତ ଷ୍ଟାଟସ୍, ଆଉ ଜୀବନରେ କେବେ ମୋବାଇଲ ବି ଧରିବିନି। ଖାଲି ଏଇଥର କ୍ଷମା କରିଦିଅ।
ଆବେ ନାଇଁ, କାକା ଜମା ଜୀବନରେ କ୍ଷମା କରିବା ଶିଖିନି। ତୁ ଯେମିତି ଷ୍ଟାଟସ ଲଗେଇ ଆମ ଛୁଆଙ୍କୁ କନ୍ଦେଇଛୁ, ସେମିତି ଗୋଟେ ଷ୍ଟୋରି କହିକି ଆମ ଛୁଆକୁ ହସେଇବୁ।
ଆଜ୍ଞା, ଗୋଟେ ସାୟରୀ ମନେ ପଡୁଛି, କହିବି ଆଜ୍ଞା? ଆପଣ ତମେ ତୁ, ତମ ମୁହଁରେ ମୁତୁ, ଆମ ପୁଷି।
ତୁ ଶଳାଟି ସାଇରୀର ମା ଭଉଣୀ ଏକ କରିଦେଲୁ। ତୁ ଶଳାଟି ଏଇଠି ଗୀତ ଗାଇ ନାଚିବୁ, ଆମ ଛୁଆ ଦେଖିବେ। ନାଚିବା ଶଳା। ରୁହ, ବାସ୍ ଆଜି ପାଇଁ ଏତିକି ଥାଉ। ଏ ଶଳାକୁ ନେଇଯାଅ, ଛାଡ଼ି ଦେଇ ଆସିବ।
କାକା, ସେ ଘର ବାଲାର 5 ମାସର ହେଲା ପଇସା ଦିଆହେଇନି। ଆଉ ସେ ଘର ବାଲା କହୁଥିଲା ଯଦି ଆଜି ଆମେ ପଇସା ନ ଦଉ ନା, ସେ ଘରୁ ବାହାରି ଦବ ଆଜି।
କାକା ପଇସା କାହାକୁ ଦିଏ ନା, କାରଣ କାକା ପାଖରେ ପଇସା ହିଁ ନାହିଁ।
ହଇରେ ଶଳା, କଣ କହିଲୁ? ପଇସା ନାହିଁ? ତୁ ଆଜି 5 ମାସ ହେଲା ରହିଲୁ, ଟଙ୍କାଟା ଦେଇନୁ। କଣ ଦବୁ ତୋ ଭାଇ?